ଦିନକର ଘଟଣା, ମୋର ଭଉଣୀକି ସାପ କାମୁଡ଼ିଥାଏ। ପୁରୀ ମେଡ଼ିକାଲ ମୋର ଜ୍ୱାଇଁ ମୋତେ ନେଇକି ତାଙ୍କ ସାଙ୍ଗ ସହିତ ମୁଁ ଦେଖିବାକୁ ଯାଉଥାଏ। ପ୍ରଭୁଙ୍କୁ ଡାକୁଥାଏ, ମୋର ଭଉଣୀକି ପ୍ରଭୁ ଭଲ କରିଦିଅ, ପ୍ରଭୁ ଭଲ କରିଦିଅ। କିନ୍ତୁ ମେଡ଼ିକାଲକୁ ଯିବା ପରେ ତାର ଦେହ ପୁରା ପ୍ରଭୁଙ୍କୁ ଡାକିବାରୁ ଧୀରେ ଧୀରେ ଭଲ ହୋଇଯାଇଥାଏ। ତାକୁ ଦେଖି ଆମେ ବାହାରିକିରି ଆସୁଥାଉ। ବଡ଼ ଦାଣ୍ଡରେ ମେଡ଼ିକାଲ ଲାଇନରେ ତ ଯାଇଛୁ, ବଡ଼ ପ୍ରଭୁଙ୍କୁ ଦେଖିବାକୁ ବହୁତ ମନରେ ଉତ୍କଣ୍ଠ, କିନ୍ତୁ ଜ୍ୱାଇଁକି ଆଉ କହିପାରୁନଥାଏ। ବଡ଼ ଦାଣ୍ଡରେ ଗୋଟିଏ ମୁଣ୍ଡିଆ ମାଇଲି, କହିଲି ପ୍ରଭୁ ଆଉ କେବେ ଆସିଲେ ତୋର ଦର୍ଶନ କରିବି, ଆଜି ତ ମେଡ଼ିକାଲ ଲାଇନରେ ଆସିଥିଲି, ଆଉ ଦର୍ଶନ ଯଦିଓ ଇଚ୍ଛା ଅଛି ମୁଁ ଯାଇପାରୁନି। ଏମିତି କହି ଅତିକ୍ରମ କରି ଆସି ଗୁଣ୍ଡିଚା ମନ୍ଦିର ପାଖ ହେଇଛୁ। ଜ୍ୱାଇଁଙ୍କ ମନରେ ପ୍ରଭୁ ହୃଦୟରେ ବସିଲେ କି କ'ଣ, ଜ୍ୱାଇଁ କହିଲେ ମାଉସୀ ବୋଉ ଯିବା ଆଉ ମନ୍ଦିର। ମୁଁ କହିଲି ହଉ ବାପା, ତୁମର ଯଦି ସୁବିଧା ହେଉଛି ଯିବା, କାଳେ କରୋନା ପରର ଟାଇମ୍ ଛାଡ଼ିବେ କି ନାହିଁ। ନା ଚାଲ, ଯଦି ନ ଛାଡ଼ୁଥିବେ ଫେରି ଆସିବା, ଯଦି ଛାଡ଼ୁଥିବେ ପ୍ରଭୁଙ୍କୁ ଦର୍ଶନ କରିବା। ଏମିତି କହିବା ଭିତରେ ଦୁଇ ଜଣ ଯାକ ଗଲୁ। ଗଲାବେଳକୁ ମନ୍ଦିର ଖୋଲା ଅଛି, ଗୋଟିଏ ଗୋଟିଏ ଲୋକ ଯାଉଛନ୍ତି, ସବୁ ଚେକ୍ ଚାକ୍ ଚାଲିଛି। କିନ୍ତୁ ଆମେ କାଗଜପତ୍ର କିଛି ନେଇନୁ। ଆମକୁ ସେମିତି ପ୍ରଭୁଙ୍କର କି ଦୟା ହେଲା ସେମିତି ଛାଡ଼ିଦେଲେ। 22 ପାହାଚ ଅତିକ୍ରମ କରି ଯାଉଥାଉ, ମନ ଭିତରେ ଭାବୁଥାଏ ମୁଁ ତ ଖାଲି ହାତରେ ଆସିଛି, ମୋ ପ୍ରଭୁ ତ ସବୁ କୋଟି କୈବଲ୍ୟର ନାଥ, ମୁଁ ବା ତାଙ୍କୁ କ'ଣ ଦେବି, ଗୋଟେ ଭୋଗ ଲଗେଇଥାନ୍ତି। ମୁଁ ଏମିତି ଇଏରେ ଆସିଲି ଯେ ଗୋଟିଏ ଭୋଗ ଲଗେଇଥାନ୍ତି, ଘରୁ ଗୋଟିଏ ନଡ଼ିଆ ଆଣିନି, ଆଉ ଗୋଟେ ଜ୍ୱାଇଁ ଗୋଟେ ଭୋଗ କରିବା। ସିଏ କହୁଥାନ୍ତି, ଜ୍ୱାଇଁ କହୁଥାନ୍ତି ଆଉ ଭୋଗ ଲଗେଇବା ଯେ ଆଗ ଦର୍ଶନଟା ସାରିଦେବା। ଏମିତି ତିନିଥର ଭୋଗ କଥା କହିଲି, ସେ ତିନିଥର କହିଲେ ଦର୍ଶନଟା କରିସାରିବା ପରେ ଯାହା କରିବା ଦେଖିବା କେମିତି। ଗୋଟେ ଗୋଟେ ଏମିତି ଫାଙ୍କା ଦର୍ଶନ, ଯାଇକି ମନ୍ଦିର ଭିତରେ ଆମେ ପହଞ୍ଚିଗଲୁ। ପ୍ରଭୁଙ୍କର ରତ୍ନ ସିଂହାସନ ପାଖରେ ପହଞ୍ଚିକିରି ମୁଣ୍ଡିଆ ମାରି ଠିଆ ହେଇଛୁ। ମୋ ପ୍ରଭୁଙ୍କୁ ମୁଁ ମନ ପୁରେଇକି ଦେଖୁଛି। ଦେଖିବା ଟାଇମ୍ରେ ମଥା ନଇଁ ଠିଆ ହେଇଗଲା ବେଳକୁ ମୋ ପାଖରେ ଜଣିଏ ବ୍ରାହ୍ମଣ ପିଲା ପେଡ଼ିରେ ପେଡ଼ିଏ ଭୋଗ ଧରି କହୁଛି, ଭୋଗ ନେବ କହୁଥିଲ, ଭୋଗ ନିଅ ଭୋଗ। ମୁଁ କ'ଣ କହିବି କିଛି କଳ୍ପନା କରିପାରିନି। ମୁଁ ଭାବିଲି ବନ୍ଧୁ ମହାନ୍ତିକି ତ ଇଏ ଭୋଗ ଯାଚି ଦେଇଦେଲେ, ଆଜି ମୁଁ କିଏ, ମୋ ହାତକୁ କ'ଣ ମୁଁ ଭୋଗ କଥା ଭାବୁଥିଲି ବୋଲି ମୋ ଭାବନାର ଠାକୁର ମୋ ପ୍ରଭୁ ଜାଣିପାରିଲେ, ଅନ୍ତର୍ଯ୍ୟାମୀ ନାଥ ମୋତେ ଭୋଗ ବଢ଼ାଇ ଦେଲେ। ମୁଁ କହିଲି ହଉ ବାପା କେତେ ଭୋଗ? ନା ଯାହା ଦେବ। ମୁଁ 400 ଟଙ୍କାର ଭୋଗ ସିଏ ହେବ କହିଲେ ବିଶ୍ୱାସ କରିବ ନାହିଁ, 100 ଟଙ୍କା ଟିକେ ଦେଲି, ସେ ଖୁସିରେ ନେଇ ସେଇ କ୍ଷଣା କରେ ଅନ୍ତର୍ଧ୍ୟାନ ହେଇଗଲେ। ଗଲାବେଳେ ମୋତେ କହିଲେ ଭୋଗଟା ହେଇଯାଇଛି, ଭୋଗ ଲାଗିଯାଇଛି, ଆଉ ଭୋଗ କରିବନି। ସେ ଭୋଗ ଧରି ମୁଣ୍ଡରେ ମାରି ମୋର ଆଉ ଆନନ୍ଦର ସୀମା କହିଲେ ନ ସରେ। ଭୋଗ ପେଡ଼ି ଖୋଲିଲା ବେଳକୁ ତୁଳସୀ ମାଳ ଖଜା ଗଜା ଫେଣି ଭର୍ତ୍ତି ହେଇଛି। ମୁଁ ସେଇ ଭୋଗକୁ ମୁଣ୍ଡରେ ଲଗେଇ ଲଗେଇ ଭାରି ଖୁସିରେ ଘରକୁ ଆସିଲି। ଠାକୁର ଅନୁଭବରେ ଭଗବାନଙ୍କୁ ଦେଖିଲି, ଭୋଗ ଆଣିଲି, ବାଣ୍ଟିଲି। ଏବେ ବି ମୋ ଘରେ ସେ ଭୋଗ ପେଡ଼ି ଟିକେ ରହୁଛି, ରଖିଛି, ଦିନେ ଦିନେ ମୁଁ ମୁଣ୍ଡରେ ଲଗେଇନି, ତାଙ୍କୁ ପ୍ରଣାମ ଜଣାଉଛି। ପ୍ରଭୁ ତୁମର କୋଟି କୈବଲ୍ୟ ନାଥ, ତୁମ କୋଟି କୋଟି ଅସୀମ ପ୍ରଣାମ। ଆଉ ଗୋଟିଏ ଦିନକର ଘଟଣା, ମୁଁ ଯାଇଥାଏ ମୋର ପ୍ରଭୁ ବିଷୟ ମୋର ବିଶ୍ୱାସର ଠାକୁର ସେଇ ନୃସିଂହନାଥ, ତାଙ୍କ ମନ୍ଦିରକୁ ଯାଇଥାଏ। ମନ୍ଦିରରୁ ଆସି ଘରେ ଏକାଦଶୀ ହୋଇଥାଏ, ପୁଷ ମାସ କୃଷ୍ଣପକ୍ଷ ଏକାଦଶୀ। ମୁଁ କହିଲି ଏକାଦଶୀଟା ପାଳନ କରି ଆଜି ରୁଟି ଖାଇଦେବି କହି ପରିବା କାଟୁଛି। ପ୍ରଭୁଙ୍କର ଟିଭିରେ ଲଗେଇଛି ଭଜନ, ମୋତେ ତାଙ୍କ ଭଜନ ଶୁଣିଲେ ମୋର ପେଟ ପୁରେ। ଏତେ ଆନନ୍ଦରେ ବିଭୋଳ ହୋଇ ମୁଁ ପରିବା କାଟୁଛି। ପରିବା କାଟି ସାଉଁଟି ଆଇଲା ବେଳକୁ ପରିବା ଦେହରେ ଆଇଲା ଚନ୍ଦ୍ରିକା। ମୋତେ ତ ସତ ପ୍ରଭୁ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ମିଛ ହେଇପାରେ ମୁଁ ଜାଣିନି। ଏବେ ମୁଁ ତାକୁ ଗୀତା ଭିତରେ ସାଇତିକି ରଖିଛି। ସେ ଚନ୍ଦ୍ରିକା ଦେହରେ ଚନ୍ଦନ ଟିପା ଲାଗିଛି। କହିଲା ବେଳକୁ ମୋର ରୁମ ଟାଙ୍କୁରି ଉଠୁଛି। ପ୍ରଭୁ କ'ଣ ଇଏ କ'ଣ ଇଏ ଭାବି ମୁଁ ନେଇ ମୋର ଗୀତା ଦିହରେ ନେଇ ଥୋଇଦେଲି। ଗୀତା ଦିହରେ ଥୋଇଦେବା ପରେ ପୁଣି ଯେଉଁ ନୃସିଂହନାଥଙ୍କ ପାଖରେ ମୋର ଲାଗନ୍ତି, ମୋର ପ୍ରଭୁ ଜଗନ୍ନାଥ ଲାଗନ୍ତି, ସେଇଠି ଯାଇ ମୁଁ ତାଙ୍କୁ ପଚାରିଲି, ପ୍ରଭୁ ଇଏ କ'ଣ, ମୁଁ କ'ଣ ପାଇଲି? ନା ତୁ ତାକୁ ପ୍ରଭୁ ଲାଗିଲା ବେଳେ ମୋତେ କହିଲେ ତୁ ତାକୁ ଏକାଦଶୀ ଦିନରେ ହିଁ ପାଇଛୁ। ମୁଁ କହିଲି ମୁଁ ତାକୁ ରଖିଛି ଗୀତା ଭିତରେ, ତ ତୁ ତ ମୋ ହୃଦୟରେ ମୋତେ ସାଇତିଛୁ, ତୁ ରଖିକିରି ମୋତେ ସେମିତି ପୂଜା କର, ସେମିତି ପୂଜା କର। ଏବେ ବି ମୁଁ ପୂଜା କରି ଚାଲିଛି। ହେ ପ୍ରଭୁ, ଏବେ ମୁଁ ପୂଜା କଲି ଦୟାର ଠାକୁର।
ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ଜଗତରେ ପରା ବାଜୁଛି ନାଗରା, ଜଗତରେ ପରା ବାଜୁଛି ନାଗରା, ଦୁଃଖ ହାରି ପଦ୍ମମୁଖ ଜଗନ୍ନାଥ କଲେ ଯା ଅନାଥରେ, ଆଉ।
କେ ହରିବ ଦୁଃଖ, ଆଉ କେ ହରିବ ଦୁଃଖ। ସାହା ଚଉବାହା ନୋହିଲେଟି ଯାହା, ସାହା ଚଉବାହା ନୋହିଲେଟି ଯାହା, ଦେଖି ମୋ ଜୀବନ ବ୍ୟଥା। ଚଉଦିଗ ପୁରୀ ଜୀବଟି ପ୍ରସରି, ଚଉଦିଗ ପୁରୀ ଜୀବଟି ପ୍ରସରି, ଲୁଚିବ କାହିଁ ଏ କଥା? ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ, ଆଉ କେ ହରିବ ଦୁଃଖ। ଗଜପତି ବୋଲେ ପ୍ରଭୁ ଯେବେ ଭଲେ, ଗଜପତି ବୋଲେ ପ୍ରଭୁ ଯେବେ ଭଲେ, ନ ଶୁଣିବେ ମୋର ଗୁହାରି। ପଡ଼ୁ ମୋ ନିଶ୍ୱାସ, ପୋଡ଼ୁ ମୋ ବିଶ୍ୱାସ, ପଡ଼ୁ ମୋ ନିଶ୍ୱାସ, ପୋଡ଼ୁ ମୋ ବିଶ୍ୱାସ, ବଡ଼ ଦୟାବନ୍ତ ହରି। ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ? ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ, ଆଉ କେ ହରିବ ଦୁଃଖ, ଆଉ କେ ହରିବ ଦୁଃଖ।
ଆମେ କେତେଜଣ ପୁରୀ ଆସିବା ପାଇଁକି ମନସ୍ଥ କରିଥାଉ ଏବଂ ସେଇଠି ଆଲୋଚନା କରୁ କରୁ କହିଲେ, କ'ଣ କରିବା, ଗାଡ଼ି କେଉଁଠୁ ଆସିବ? ମୁଁ କହିଲି, ହଁ, ଗାଡ଼ି ସାଙ୍ଗେ ସାଙ୍ଗେ ମିଳିଯିବ। ଏଇ କଥା କଥାବାର୍ତ୍ତା ହେଉଛୁ, ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ିବାଲା ସେ ବାଟେ ଗଲା। ମୁଁ ତାକୁ ଡାକିଲି। ମୁଁ କହିଲି, କ'ଣ କରିବା ପୁଅରେ, ଟିକେ କାଲି ପୁରୀ ଯିବୁ କି? ନା, ହଁ, ମୁଁ ଯିବି। ଏଇ କଥା କହୁ କହୁ ମୋ ମନ ଭିତରେ ପ୍ରଭୁଙ୍କ ପ୍ରତି ଏତେ ଇଏ ହେଲା, ମୋ ଆଖିରୁ ଦୁଇଧାର ଲୁହ ବୋହିପଡ଼ିଲା। ମୁଁ କହିଲି, କେମିତି ଆମେ ଚିନ୍ତା କରୁ କରୁ ଗାଡ଼ି ଆସି ପହଞ୍ଚୁଛି। ହଉ, ପ୍ରଭୁର ଇଚ୍ଛା। ଏଇଆ କହିକିରି ଆମେ କାଲି ସକାଳୁ ଯିବା ପାଇଁକି ରାତି ପାହିଲେ ଆସିବୁ, ଏଇ କଥାବାର୍ତ୍ତା ହେଇକିରି ଘରକୁ ଫେରିଲୁ ଏବଂ ସକାଳୁ ଆମେ ସମସ୍ତେ ବାହାରିଛୁ ଘରୁ। ଯେତେବେଳେ ମୁଁ ବାହାରି ଲୁଗାପଟା ପିନ୍ଧି ବାହାରେ, ସେତିକିବେଳେ ମୋ ବଡ଼ ବୋଉ ଆସି କହୁଛି, ବାପା, ତୁମ ପିଠିରେ କ'ଣ ଏତେ ଗୁଡ଼ାଏ ଘା ହେଇଯାଇଛି, ତୁମେ କେମିତି ଜଗତସିଂହପୁର କେମିତି ଯିବ ପୁରୀ? ମୁଁ କହିଲି, ଆଉ ପୁରୀ ତ ଯିବି ବୋଲି ମୁଁ ଠାକୁରଙ୍କୁ କାଲିଠୁ ମୁଁ ତାଙ୍କ ପାଖରେ ସମର୍ପିତ ହେଇଯାଇଛି। ହେ ପ୍ରଭୁ, ମୋ ପିଠିରେ ଘା କେମିତି ହେଲା ମୁଁ ତ ଏପର୍ଯ୍ୟନ୍ତ ଜାଣିନାହିଁ, କେମିତି କ'ଣ କରିବି? ଏହା ଭାବିକିରି ମୁଁ ସମସ୍ତଙ୍କୁ କଥା ଦେଇଛି ଆଜି ଯିବି। ସେମାନେ ଆସି ଠିଆ ହେଲେଣି, ମୁଁ କୁଆଡ଼େ ଆଉ ଯାଇପାରିବି ନାହିଁ। ବୋହୂ କ'ଣ ଏଭଳିଆ କଥାବାର୍ତ୍ତା କରୁଛି? ସେଇଠୁ ମୁଁ କହିଲି, ହଉ, ତୋ ଇଚ୍ଛା, ତୁ ଯଦି ଚାହିଁବୁ ତ ଯିବି, ନହେଲେ ନ ଯିବି। ଆଉ ମୁଁ ତ ଯିବି ବୋଲି କଥା ଦେଇସାରିଛି, ଆଉ ନିଶ୍ଚୟ ଯିବି, ତୋ ଇଚ୍ଛା, ତୁ ଯାହା କରିବୁ। ଏଇଆ ଭାବିକିରି ଆମେ ପୁରୀ ଗଲୁ। ମୋ ବୋହୂ କହୁଥାଏ, ବାପା, ତୁମେ ଛତା ନେଇକିରି ଯାଅ। ମୁଁ ଆଉ ଛତା ନେଲି ନାହିଁ, ସେମିତି ପଳେଇଲି।
ପୁରୀ ସେଠି ଦର୍ଶନ କଲୁ। ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୋର କ'ଣ ଏଭଳିଆ ଅବସ୍ଥା କାହିଁକି ତୁମେ କଲ? ମୋ ପିଠିରେ ଘା ଗୁଡ଼ାକ ହେଲା, ଯନ୍ତ୍ରଣା ମଧ୍ୟ ମୋତେ ଟିକେ ଟିକେ ଲାଗୁଥାଏ। ସେଗୁଡ଼ାକ ମୁଁ ଆଉ ଭ୍ରୂକ୍ଷେପ ନ କରି ପ୍ରଭୁଙ୍କ ପାଖକୁ ପଳେଇଲି। ସେଠି ଯାଇ ଦର୍ଶନ କରିକିରି ରାତି ଯେତେବେଳେ 12ଟା ବେଳେ ଆସି ଘରେ ପହଞ୍ଚୁ, ସେତେବେଳେ ସେ ବୋହୂ, ମୁଁ ସାର୍ଟ ଓହ୍ଲେଇକି ଦେଉଛି, ବୋହୂ ଆସି କହିଲା, ବାପା ତମେ ପିଠି ଦେଖେଇଲ, ମୁଁ ତମ ଘା। ମୁଁ କହିଲି, ଆରେ ମୁଁ ଯାଇଥିଲି ବଡ଼ ଡାକ୍ତରଖାନା ପାଖକୁ ଯାଇଥିଲି, ସେଠି ତ ଡାକ୍ତରଙ୍କୁ ଦେଖେଇ ଆଇଛି, ତୁ ମୋ ପିଠି କ'ଣ ଦେଖିବୁ? ନା ନାଇଁ ନାଇଁ, ତମେ ପିଠି ଦେଖାଅ। ମୁଁ କହିଲି, ଆରେ ବଡ଼ ଡାକ୍ତରଙ୍କ ପାଖରେ ପରା ପିଠି ଦେଖେଇଲା ପରେ ତୁ ତତେ କାହିଁ ଦେଖେଇବି? ସିଏ ସେଇଠୁ ସିଏ ଜୋର ଜବରଦସ୍ତି ମୋ ପିଠି ଦେଖିଲା। ପିଠି ଦେଖିଲା ବେଳକୁ ମୋ ପିଠିରେ ଘା ନାହିଁ କି କିଛି ଆଉ ନାହିଁ। କହିଲା, ବାପା କ'ଣ ପିଠିରେ କିଛି ଘା ନାହିଁ? ମୁଁ କହିଲି, ଏରେ ମୁଁ ପରା ଯାଇଥିଲି ଡାକ୍ତରଙ୍କୁ ଦେଖେଇଲି, ଯିଏ ସବୁଠୁ ବଡ଼ ଡାକ୍ତର, ଇଏ ଦୁନିଆର ଯିଏ ମାଲିକ, ତା ପାଖକୁ ଯାଇଥିଲି, ଆଉ କେଉଁ ଡାକ୍ତରକୁ ଦେଖେଇବି? ସିଏ ତ ମୋ ପିଠିର ଅବସ୍ଥା ଏଇଆ କରିଦେଇଛନ୍ତି, ଭଲ ହେଇଯାଇଛି, ଆଉ ମୁଁ ଆଉ କାହାକୁ ଦେଖେଇଥାନ୍ତି? ସେଇ ତ ଦୁନିଆର ବଡ଼ ଠାକୁର ସିଏ, ତାକୁ ବଡ଼ ଡାକ୍ତର ବି ସେଇ, ଆଉ କାହାକୁ ଦେଖେଇବି? ତେଣୁ ମୋ ପିଠିରେ ଯଦି ଭଲ ହେଇଯାଇଛି, ସିଏ ବି ମୋର ଭଲ କରିଦେଇଛନ୍ତି। ସିଏ ତ ଦୟାଳୁ, ସମସ୍ତଙ୍କ ପାଇଁ ତାଙ୍କର ଦୟା ଅଛି, ମୋ ପ୍ରତି କ'ଣ ତାଙ୍କର ଦୟା ନାହିଁ? ତେଣୁ ତାଙ୍କ ଦୟାରୁ ମୁଁ ଆଜି ଭଲ ଅଛି। ଏପର୍ଯ୍ୟନ୍ତ ମୋତେ ଏତେ ବର୍ଷ ହେଲାଣି, ମୁଁ କୌଣସି ମେଡ଼ିସିନ ଖାଏ ନାହିଁ କି କିଛି ବି କରେ ନାହିଁ। ତେଣୁ ଆଉ ମୋ ପ୍ରତି ତାଙ୍କର ଦୟା କାହିଁ ନ ରହିବ? ତାଙ୍କରି ଦୟାରୁ ମୁଁ ଆଜି ନିରୋଗୀ। ଏପର୍ଯ୍ୟନ୍ତ ମୋତେ କୌଣସି ରୋଗ ବି ଏପର୍ଯ୍ୟନ୍ତ ଧରିନାହିଁ କି କୌଣସି ରୋଗରେ ମୁଁ କେବେ ମେଡ଼ିକାଲରେ ପଡ଼ିନାହିଁ। ତେଣୁ ଆଉ ଆଜି ମୁଁ ସେ ପ୍ରଭୁଙ୍କ ପାଖରେ ସମର୍ପିତ ଏବଂ ତାଙ୍କୁ ସିଏ ତ ଆମ ଓଡ଼ିଶାର ବଡ଼ ଠାକୁର ଆଉ ଆମର ମୋର ଆରାଧ୍ୟ ଦେବତା। ତେଣୁ ମୁଁ ତାଙ୍କ ପାଖରେ କୋଟି କୋଟି ଦଣ୍ଡବତ କରୁଛି।
ଜୟ ଜୟ ଜଗନ୍ନାଥ, ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହଁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ, ସେହି ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ, ହିରଣ୍ୟ ରାଜାର ହୃଦ ନଖି ଚିରିଲ। ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ଧ୍ରୁବ କୁମରକୁ ଅଭିମାନୁ ତାରିଲ, ସେହି ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ, ସେହି ପ୍ରଭୁ ନୁହଁ କି ତୁମ୍ଭେ?
ଜଗନ୍ନାଥଙ୍କୁ ନେଇକି ତ ମୋର ଅନେକ ଅନୁଭୂତି ଅଛି। ସେ ମୋ ଆରାଧ୍ୟ, ମୁଁ ପ୍ରଭୁଙ୍କୁ ବହୁତ ଭଲ ପାଏ। ପ୍ରଭୁ ମୋର ମାନେ ପ୍ରାଣ କହିବାକୁ ଗଲେ ଚଳେ, ଆଉ ପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ। ହଠାତ୍ ଦିନେ ଏମିତି ପ୍ରଭୁଙ୍କ ପାଖକୁ ଗୋଟେ ରାଗ ଅଭିମାନରେ ବହୁତ ଦିନ ମୁଁ ପୁରୀ ମନ୍ଦିର ଗଲିନି ଦର୍ଶନ କରିବା ପାଇଁ। ମନରେ ଆଣିଲି କି ନାଇଁ, ପ୍ରଭୁ ମୋର ଏଇ ଅଭିଯୋଗ ଶୁଣିଲେନି, ଆଉ ମୁଁ ତାଙ୍କ ପାଖକୁ ଯିବିନି କି ତାଙ୍କ ଦର୍ଶନ କରିବିନି କି ମନ୍ଦିରକୁ ଆଉ ଯିବିନି ବୋଲି। ଏମିତି ଗୋଟେ ମୂର୍ଖାମି ହଠାତ୍ ଆସିଲାରେ ମନ ଭିତରକୁ। ମିନିମମ୍ ପ୍ରତି ମାସରେ ଥରେ ଦୁଇଥର ମୁଁ ଗାଡ଼ି ନେଇକି ମୋର ନିଜର ଜାହିରୀ ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରେ। ମନ୍ଦିର ଭିତରକୁ ଥରେ ମୁଁ ପଶିଲେ ଆଉ ବାହାରକୁ ଆସେନି। ମୁଁ ମାନେ ଭାବିନି କି ଆଉ ବାହାର କିଛି ଗୋଟେ ଦୁନିଆ ଅଛି ବୋଲି। ମୁଁ ମନ୍ଦିର ଭିତରଟାକୁ ଭାବେ ହିଁ ଏଇଟା ମୋ ଦୁନିଆ, ଏଇଠି ମୁଁ ଆରାଧ୍ୟ ବୋଲି। ଏମିତି ଗୋଟେ ଦିନ ହେଲା ଗଲିନି। ହଠାତ୍ ଦିନେ ମୁଁ ଏମିତି ଶୋଇଛି ଡ୍ୟୁଟିରୁ ଯାଇକି, ମୋତେ ପ୍ରଭୁ ନିଜେ ସ୍ୱପ୍ନରେ ଆସିଲେ। ସ୍ୱପ୍ନରେ ମାନେ ପ୍ରଭୁଙ୍କର ଯିଏ ପୁରୀ ବିଗ୍ରହ, ଯିଏ ଚଳନ୍ତି ବିଗ୍ରହ, ମନ୍ଦିର ଭିତରୁ ହିଁ ମୁଁ ତାଙ୍କୁ ଦେଖୁଛି ବୋଲି ସ୍ୱପ୍ନ ଆସିଲା। ମୁଁ ଭାବିଲି କି ବୋଧେ ପ୍ରଭୁଙ୍କ ଉପରେ ମୁଁ ଏମିତି ଅଭିମାନ କଲି ବୋଲି ପ୍ରଭୁ ଆଜି ମୋ ସ୍ୱପ୍ନରେ ଆସିକି ଦେଖାଦେଲେ, ଆଉ ମୁଁ ନିହାତି ଯିବି। ଆଉ ମାନ ଅଭିମାନ ଭାଙ୍ଗିଲି। ଏକାଦଶୀ ପଡ଼ିଲା, ମୁଁ ସେଦିନ ସକାଳୁ ଅଫିସରୁ ଛୁଟି ମାଗିଲି, ଯେଉଁଟାକି ଛୁଟି ମିଳିବା କଥା ନୁହେଁ। ହଠାତ୍ HODଙ୍କଠୁ ପରମିସନ୍ ମିଳିଲା, ହଁ ତୁମର ଗୋଟେ ଛୁଟି ବାକି ଅଛି, ନେଇପାର ବୋଲି। ମୁଁ ଛୁଟି ନେଇକି ବାହାରିଲି ପୁରୀ, ସିଧା ଗଲି। ପ୍ରଭୁ ସେଦିନ ଏକାଦଶୀ ବୋଲି ବହୁତ ଭିଡ଼, ଭିଡ଼ ଭିତରେ ମୁଁ ସେ ଭିଡ଼ ଦେଖି ଭୟ କରିଗଲି କି ମୁଁ ଭାବିଲି ଆଜି ପ୍ରଭୁଙ୍କର ଦର୍ଶନ ବୋଧେ ପାଇବିନି ଏ ଭିଡ଼ରେ। ମନ ଦୁର୍ବଳ ହେଇଗଲା। ମୁଁ କହିଲି ନାଇଁ, ଆଜି ମୁଁ ପ୍ରଭୁଙ୍କର ଦର୍ଶନ ପାଇବିନି। ତା ସେ ଭିଡ଼ ଭିତରେ ଯାଇ ଯାଇକି ବି ପ୍ରଭୁଙ୍କର ସବୁଠୁ ଭଲ ଦର୍ଶନ ପାଇଲି। ମନ୍ଦିର ଭିତରେ ଜଣେ ସେବାୟତ ଚିହ୍ନା ଥିଲେ, ତାଙ୍କ ଦ୍ୱାରା ଯାଇକି ପ୍ରଭୁଙ୍କର ଦର୍ଶନ ପାଇଲି। ଆଉ ଏକାଦଶୀ ବୋଲି ମୁଁ ଭାବିଲି ଆସିଛି ତ ପ୍ରଭୁଙ୍କ ଦର୍ଶନ ପାଇଁ, ଭଲ ଦର୍ଶନ ବି କଲି। ଆଜି ଏକାଦଶୀ ଅଛି, ବାପାଙ୍କ ପାଇଁ ମହାପ୍ରସାଦ ନେଇଯିବି। ମୋ ବାପା ଏକାଦଶୀ କରନ୍ତି, ଆଉ ବାପା ପ୍ରତି ଏକାଦଶୀରେ ଉପାସ ରୁହନ୍ତି, ତ କେବଳ ଠାକୁରଙ୍କ ମହାପ୍ରସାଦ ହିଁ ଖାଆନ୍ତି। ମୁଁ କହିଲି ଯଦି ଆସିଛି ତାହେଲେ ମହାପ୍ରସାଦ କିଛି ନେଇଯିବି। ମୋ ପ୍ଲାନ୍ ଥିଲା କି ମୁଁ ଭୁବନେଶ୍ୱରରୁ ଯିବି ପୁରୀ, ଠାକୁରଙ୍କୁ ଦର୍ଶନ କରିକି ପୁଣି ଭୁବନେଶ୍ୱର ରିଟର୍ଣ୍ଣ କରିବି, ଆଉ ଘରକୁ ଯିବିନି ଡେଲାଙ୍ଗକୁ। ତ ମହାପ୍ରସାଦ ଯେମିତି ପାଇଗଲି, ମୁଁ ଭାବିଲି କି ବାପାଙ୍କ ପାଇଁ ନେଇକି ମହାପ୍ରସାଦ ଘରକୁ ଯିବି, ଘରୁ ବୁଲିକି ପୁଣି ଭୁବନେଶ୍ୱର ଯିବି। ତ ମହାପ୍ରସାଦ କିଣିଲି। ମନ୍ଦିର ଭିତରୁ ବାହାରିଲା ବେଳକୁ ଭୋଗ 3ଟା ହେଇଗଲା। ତା ଭିତରୁ ଭୋଗ ଧରିକି ବାହାରିଲା ବେଳକୁ 3:30 4ଟା ହେଇଗଲା। ମୁଁ ଗାଁକୁ ବାହାରିଲି ଆସିବା ପାଇଁ ଡେଲାଙ୍ଗ। ତ ଆସିବା ଭିତରେ ବାଟରେ 3:30 4ଟାରୁ କାଳ ବୈଶାଖ ମାସ ଥିଲା, ତ ହଠାତ୍ କାଳବୈଶାଖୀ ଷ୍ଟାର୍ଟ ହେଲା। ବର୍ଷା ପବନ ପୁରା ଜୋରସୋର ଆସିଲା, ଅନ୍ଧାର ହେଇଗଲା ଚାରିଆଡ଼। ମୁଁ ଡରିଗଲି। ମୁଁ କହିଲି ବର୍ଷା ପବନ ଆସିଲାଣି, ଯଦି ଓଦା ହେଇକି ଯିବି ଏବେ ଘରେ ଗାଳି କରିବେ, ଆଉ ଯଦି ରହିଯିବି ବି କେଉଁଠି ଟାଇମ୍ ଲସ୍ ହେଇଯିବ, ମୁଁ ଘରେ ପହଞ୍ଚିବା ବୃଥା ହେଇଯିବ, ଆଉ ମହାପ୍ରସାଦ ପହଞ୍ଚେଇ ପାରିବିନି। ବର୍ଷା ପବନ ଏତେ ଜୋର ହେଲା, ଲାଇନ୍ ଫାଇନ୍ କଟିଗଲା, ଧୀରେ ଧୀରେ ସନ୍ଧ୍ୟା ହେଇଗଲା। ମୁଁ ଚନ୍ଦନପୁରର ଜଷ୍ଟ ଟିକେ ଆଗକୁ ଗୋଟେ ରାସ୍ତା କଡ଼ର ରେଷ୍ଟୁରାଣ୍ଟରେ ଛିଡ଼ା ହେଇଗଲି। ଛିଡ଼ା ହେଇଛି, ଛିଡ଼ା ହେଇଛି, ବର୍ଷା ସେମିତି ଲଗାତାର ପୁରା ହେଉଥାଏ, ଆଉ ଛାଡ଼ିଲାନି। ସନ୍ଧ୍ୟା ହେଇଗଲା ଧୀରେ ଧୀରେ। ସେଇଠୁ ଘରୁ ବାପା ଫୋନ୍ କଲେ, କହିଲେ ତୁ ଘରକୁ ଆସୁଥିଲୁ ଅବଢ଼ା ନେଇକି, ଗାଁ ପଟେ ଲାଇନ୍ କଟିଛି, ବର୍ଷା ପବନ ବହୁତ, ଆଉ ତୁ ଘରକୁ ଆସିନି, ଆଉ ପାରୁଛୁ ଯଦି ଭୁବନେଶ୍ୱର ପୁଣି ବ୍ୟାକ୍ କରିଯା, କିନ୍ତୁ ଆଉ ଘରକୁ ଆସିନି, କାହିଁକିନା ଗାଁ ପଟେ ରାସ୍ତା ବହୁତ ଅସୁବିଧା, ଆଉ ଗାଁରେ ବାଟରେ ଆସିଲା ବେଳେ ଶ୍ମଶାନ ଗୁଡ଼ାକ ପଡ଼େ, ତୁ ମହାପ୍ରସାଦ ନେଇକି ଆସୁଛୁ, ଛୋଟ ପିଲା ଏକୁଟିଆ, ଆଉ ଘରକୁ ଆସିନି, ତୁ ଭୁବନେଶ୍ୱର ବ୍ୟାକ୍ କରିଯା। ମୁଁ ମନେ ମନେ ଭାବିଲି ଯଦି ବାପାଙ୍କ ପାଇଁ ଅବଢ଼ା କିଣିଛି ଆଉ ବାପାଙ୍କ ପାଇଁ ନେଇକି ଘରେ ନ ପହଞ୍ଚେଇବି, ତାହେଲେ ମୋର ଅବଢ଼ା ନେଇକି ଯିବା କିଛି ଲାଭ ହେବନି, ଏଇଟା ଗୋଟେ ବଡ଼ ଅଭିଳାଷ ରହିଯିବ। ତ ମୁଁ କ'ଣ କଲି, ବାପାଙ୍କୁ ହଁ ହଁ ମାରିଦେଲି, ହଁ ମୁଁ ଭୁବନେଶ୍ୱର ଫେରିଯିବି ବୋଲି, କିନ୍ତୁ ମନରେ ରଖିଥିଲି କି ନାଇଁ ବର୍ଷା କମିଲେ ମୁଁ ଘରକୁ ହିଁ ଯେମିତି ହେଲେ ଯିବି। ତ ବର୍ଷା ଟିକେ କମିଲା, ମୁଁ ଭାବିଲି କି ଏଠି ଠିଆ ହେଲେ ଟାଇମ୍ ଲସ୍ ହେବ, ମୁଁ ବାହାରି ଆସିଲି। ଟିକେ ଟିକେ ଝିପି ହେଉଥାଏ, ସେଥିରେ ଓଦା ହେଇଗଲି। ଆଉ ରାତି ବି ହେଇଗଲା, 9:30 10 ପାଖାପାଖି ହେଇଗଲା ସେ ବର୍ଷା ଛାଡ଼ିବା ବେଳକୁ। ମୁଁ ଆସିଲି ଗାଁ ପାଖାପାଖି ସବୁ ରାସ୍ତାରେ ମଶାଣି ପଡ଼ିଲା। ମନେ ମନେ ଭୟ ଆସୁଥାଏ କି ବାପାଙ୍କ କଥା ମନେ ପଡ଼ୁଥାଏ କି ରାତିରେ ମହାପ୍ରସାଦ ନେଇକି କୁଆଡ଼େ ଏକୁଟିଆ ଯାଆନ୍ତିନି ବୋଲି, କାହିଁକିନା ଅଶରୀରୀମାନଙ୍କର ଆଶା ଥାଏ ମହାପ୍ରସାଦ ସେ କୈବଲ୍ୟକୁ ପାଇବା ପାଇଁ, ମନରେ ଭୟ ଥାଏ। ଆଉ ମହାପ୍ରସାଦଟା ଗାଡ଼ି ପଛଆଡ଼େ ଟାଙ୍ଗିଛି, କାନ୍ଧରେ ମୁଁ ବ୍ୟାଗ୍ ପକେଇଛି, ବ୍ୟାଗ୍ରେ ପ୍ରଭୁଙ୍କର ଅଧରମାଳ ବି ଅଛି, ସେଦିନ ପାଇଯାଇଥିଲି। ତ ଭୟ ବଢ଼ୁଥାଏ। ବର୍ଷା ଟିକେ ଟିକେ କମି ଆସିଲା, ଗାଁ ପାଖାପାଖି ହେଇଗଲି, ମୋ ଭୟ ଛାଡ଼ିଗଲା। ମୁଁ କହିଲି ଯାହା ହଉ ଗାଁ ପାଖକୁ ତ ପହଞ୍ଚିଗଲି, ଏବେ ଆଉ ଭୟ ନାହିଁ। ଗାଁ ପାଖରେ ଗୋଟେ ବ୍ରିଜ୍ର ନୂଆ ବ୍ରିଜ୍ଟେ କାମ ହେଉଥାଏ, ମୋର ଆଉ ସେଇଟା ଖ୍ୟାଲ ନାହିଁ କି ବ୍ରିଜ୍ର କାମ ଚାଲିଛି ବୋଲି। ସେ ବର୍ଷାରେ ସେ ଯେଉଁ ମାଟି ଗୁଡ଼ାକ ପଡ଼ିଥାଏ ବ୍ରିଜ୍ର ରିପେୟାରିଂ ହେବା ପାଇଁ, ଗୋଟେ ଟେମ୍ପୋରାରୀ ରାସ୍ତା କରାହେଇଥାଏ ସାଇଡ଼୍ରେ, ସେ ବାଟେ ଗାଡ଼ି ବାଇକ୍ ଫାଇକ୍ ସବୁ ନେଇକି ଯିବା ପାଇଁ। ସେ ରାସ୍ତାଟା ସେଦିନ ବର୍ଷାରେ ପୁରା କାଦୁଅ କଚଡ଼ା ହେଇକି ଫିଟି ଯାଇଛି, ଯେଉଁ ରାସ୍ତାରେ କି ଚାଲିକି ଯିବା ଅସମ୍ଭବ। ସେଠି ମୁଁ ଗାଡ଼ି ଭର୍ତ୍ତି କରିଦେଇଛି, ରାତି ପୁରା ଅନ୍ଧାର, ଲାଇନ୍ ଫାଇନ୍ ନାହିଁ, ମୋତେ ଜଣାପଡ଼ିଲାନି ମୁଁ ବାଇକ୍ଟା ଭର୍ତ୍ତି କରିଦେଇଛି। ବାଇକ୍ର ସେ ଯେଉଁ ଚିକଟା ମାଟି ଗୁଡ଼ାକ ସବୁ ଗୁଡ଼େଇ ହେଇକି ବାଇକ୍ ରନିଂ କରିବା ପ୍ରୋସେସ୍ରେ ଆଉ ନାହିଁ। ମୁଁ ଭୟ କରିଗଲି, ଚାରିଆଡ଼େ ଅନଉଛି, ଆଗ ପଛକୁ କେହି ନାହାନ୍ତି, ବିଜୁଳି ମାରୁଛି, ବର୍ଷା ଟିକେ ଟିକେ ଝିପି ପୁଣି ଗାଁ ପଟକୁ ଗଲାବେଳକୁ ଷ୍ଟାର୍ଟ ହେଲା। ଆଉ ଭୟ ବଢ଼ିଲା, ରାତିଟା କେହି ନାହାନ୍ତି, ମହାପ୍ରସାଦ ଟାଙ୍ଗିଛି, ଗାଡ଼ି ଧୀରେ ଧୀରେ ସାଇଡ଼କୁ ସ୍ଲିପ୍ କରିବା ଆରମ୍ଭ କଲା। ମୁଁ ଭୟ କଲି କି ଯଦି ଗାଡ଼ି ବେଶୀ ଝୁଙ୍କେଇଲି କି ଗୋଟେ ମାନେ ହେଲ୍ପ କରିବାକୁ ନାହାନ୍ତି, ରାତିରେ ଗାଡ଼ି ପଡ଼ିଯିବ, ମୁଁ ପଡ଼ିଯିବି, ବହୁତ ପାଣି, ଏମିତି ଗୋଟେ ଭୟ ହେଲା। ମନେ ମନେ ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଆସିଲି, ଆପଣ ମୋ ସ୍ୱପ୍ନରେ ଆସିଲେ, ଭଲରେ ଦର୍ଶନ କଲି, ମହାପ୍ରସାଦ ପାଇଲି, ଆଉ ମୁଁ ଯଦି ମୋ ବାପାଙ୍କ ପାଇଁ ଟିକେ ଭଲରେ ଅବଢ଼ା ନେଇକି ଘରେ ନ ପହଞ୍ଚି ପାରିବି, ଆଉ ମୁଁ ଆପଣଙ୍କ ଉପରେ ମୋର ବିଶ୍ୱାସ ଭାଙ୍ଗିଯିବ ପ୍ରଭୁ କହିକି କାନ୍ଦି ପକେଇଲି। ମାନେ ଭୟରେ ଲୋମ ଟାଙ୍କୁରି ଯାଉଥାଏ। ରାତିରେ କ'ଣ କରିବି, 10:30 ପାଖାପାଖି ହେଇଗଲାଣି ସମୟ। ହଠାତ୍ ପଛପଟକୁ ଅନେଇଲା ବେଳକୁ ଗୋଟେ ବୁଢ଼ା ଲୋକଟେ ଗାମୁଛା ଢାଙ୍କି ହେଇଛନ୍ତି, ଦଦରା ସାଇକେଲଟେ ଧରିକି ଗୋଟେ ସେ ଆସୁଥାନ୍ତି, ଯେଉଁଠିକି ଚାଲିକି ଯିବା ଅସମ୍ଭବ, ସେ ସାଇକେଲଟା ଧରିକି ସେ ବାଟେ ଆସୁଥାନ୍ତି। ସେ କହିଲେ, ମୁଁ ପଛ ଆଡ଼ୁ ଆବାଜ କରିକି ତାଙ୍କୁ ଅନେଇଲି, ସିଏ ଆବାଜ କଲେ, ଚାଲ ଚାଲ, ମୁଁ ତ ପଛରେ ଅଛି, ଚାଲ ଗାଡ଼ି ଚଲା ବୋଲି। ମୁଁ ଆଉ ସେତେବେଳକୁ ଭୟରେ ମାଇଣ୍ଡ କଲିନି କି ଇଏ କିଏ, ମୋତେ କାହିଁକି କହୁଛନ୍ତି ଚାଲ ଚାଲ ବୋଲି। ଯେମିତି ଗୋଟେ ଲୋକକୁ ଦେଖିଲି ରାତିରେ ନିଛାଟିଆ ଜାଗାରେ, ଯେମିତି ଗୋଟେ ଲୋକକୁ ପାଇଗଲି, ମୋର ଗୋଟେ ଦମ୍ଭ ଆସିଗଲା, ହଁ କିଏ ତ ହେଲେ ଗୋଟେ ଅଛନ୍ତି ବୋଲି। ସେତେବେଳକୁ ମୋ ପାଟିରେ ରିଦିମ୍ ଚାଲିଥାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏମିତି ଭୟରେ ମାନେ କାନ୍ଦ କାନ୍ଦିକି ସାଉଣ୍ଡ କରୁଥାଏ, ପ୍ରଭୁଙ୍କୁ ଡାକୁଥାଏ। ତ ସେ ଲୋକ ଯେତେବେଳେ ଦୁଇଥର ଆବାଜ କଲେ ଚାଲ ଚାଲ, ମୁଁ ଅଛି ତୋ ପଛରେ, ଚାଲ ବୋଲି, ଗୋଟେ ରିଦିମ୍ରେ ମୁଁ ଆସିକି କାଦୁଅ ଚିକଟା ରାସ୍ତାରୁ କେମିତି ମୁଁ ଆସିକି ପହଞ୍ଚିଗଲି ରାସ୍ତା ଉପରକୁ, କଂକ୍ରିଟ ରାସ୍ତା ଉପରକୁ, ମୁଁ ନିଜେ ବି ଜାଣିପାରିଲିନି। ତାପରେ ପଛକୁ ଅନେଇଲି, ମୁଁ କହିଲି ଲୋକ ତ ମୋତେ କହିଲେ ଚାଲ ଚାଲ ବୋଲି, ସିଏ ଆସିପାରିଲେ କି ନାହିଁ କାଦୁଅରେ? ମୁଁ ପଛକୁ ଅନେଇଲା ବେଳକୁ କେହି ବୋଲି କେହି ନାହାନ୍ତି। ସେଠି ପୁଣି ମୋର ଭୟଟା ଦୁଇ ଗୁଣ ବଢ଼ିଲା କି ଲୋକଟା ଥିଲା ହଠାତ୍ କୁଆ ଗଲା ବୋଲି। ମୋର ସେତେବେଳକୁ ଆଉ ମାଇଣ୍ଡକୁ ପଶୁନି କି ହଁ ଇଏ ପ୍ରଭୁ ନିଜେ ଆସିଥିଲେ ମୋତେ ସାହାଯ୍ୟ କରିବା ପାଇଁ। ତାପରେ ମୁଁ କ'ଣ କଲି, ଘରକୁ ଆସିକି ପହଞ୍ଚିଲି। ଘରକୁ ପହଞ୍ଚିଲା ପରେ ଘରେ ଆସିକି ଯେତେବେଳେ କବାଟ ବାଡ଼େଇଲି, ଘରେ ଖୋଲିଲେ, କହିଲେ ତୋତେ କୁହାଯାଇଥିଲା ତୁ ଭୁବନେଶ୍ୱର ଫେରିଯିବୁ ବୋଲି, ଘରକୁ କାହିଁ ଆସିଥିଲୁ, ପୁଣି ଅବଢ଼ା ନେଇକି ଆସିଛୁ, ରାଗିଲେ। ମୁଁ ସେତେବେଳକୁ ପୁରା କାନ୍ଦ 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 ହେଇଯାଇଛି, ଦେହ ପୁରା ମାନେ ପୁରା ଲୋମ ଟାଙ୍କୁରି ଯାଇଛି। କହିଲେ କେଉଁଠି ଭୟ ଫୟ କଲୁ କି, ନା କେଉଁଠି ଡରିଲୁ, ନା ପଡ଼ିଗଲୁ, ନା କ'ଣ ହେଲୁ? ମୁଁ କହିଲି ସେସବୁ କିଛି ନାହିଁ। ଘରେ ନେଇକି ଅବଢ଼ା ପହଞ୍ଚେଇଲି, ବାପା ଖାଇଲେ, ନେଇକି ବାହାରେ ଟିକେ ରଖିଦେଲେ। କହିଲେ ତୁ ବା ଏତେ ଦୂରରୁ ନେଇକି ଆସିଛୁ, ପୁଣି ବର୍ଷା ରାତି ଶ୍ମଶାନ ଫଶାନ ଦେଇକି ଆସିଛୁ। ତାପରେ ଟିକେ ବାହାରେ ପକେଇକି ବାପା ଖାଇଲେ। ମୁଁ ରାତିରେ ଯାଇକି ଶୋଇଲି। ପ୍ରଭୁଙ୍କର ଭଜନ ଶୁଣି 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 ସେଦିନ ସେମିତି ରାତି କଟିଗଲା। ମୁଁ ପ୍ରଭୁଙ୍କୁ ଭାବିଲି କି ପ୍ରଭୁ, ଯିଏ ବିଶ୍ୱାସ କରେ ଆପଣଙ୍କୁ, ଯିଏ ଅନ୍ତରରୁ ଆପଣଙ୍କୁ ଅନୁଭବ କରେ, ଆପଣ ଅନୁଭବର ଠାକୁର। ଆଉ ନିଜେ ହିଁ ଆପଣ ଆସିକି ସେ ବୃଦ୍ଧ ରୂପରେ ମୋତେ କହିଲେ ତୁ ଚାଲ, ମୁଁ ତ ପଛରେ ଅଛି। ମୋ ଜୀବନ ତମାମ ମୋ ସେମିତି ପଛରେ ଆପଣ ମୋତେ ଆଶୀର୍ବାଦ କରିକି ମୋତେ ଆଗେଇ ଆଗେଇ ନେଇଥାନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।